ଆସିଯିବ। ଶାନ୍ତି ଓ ସ୍ୱାଧୀନତା ସ୍ୱତଃ ଆସିଯାଇଥାଏ। ଯେଉଁ ଶାନ୍ତି ଆମେ ଖୋଜୁଛେ, ଶାନ୍ତି ଆସିଯାଇଥାଏ। କର୍ଣ୍ଣିକା ନିକଟକୁ ଉଠିଗଲେ କିଏ ନା ଧ୍ୱଜାବନ୍ଧା ସେବକ ତାଙ୍କର। ସେ ସ୍ଥାନକୁ ତାଙ୍କୁ ଯିବାକୁ ପଡ଼ିବ। ଏପଟେ ଭକ୍ତଙ୍କର ଜୟ ଜୟକାର ଦେଖନ୍ତୁ। ଆସନ୍ତୁ, ସେ ଭକ୍ତଙ୍କ ଗହଳକୁ ଟିକେ ଯିବା, ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦମୟ ସମର୍ପିତର ଭାବ ଆମେ ସମସ୍ତଙ୍କର ରଖି ଆମେ ସେ ଭଗବାନଙ୍କୁ, ଏକମାତ୍ର ଭଗବାନଙ୍କୁ ଆମେ କହୁଛୁ, ପ୍ରଭୁ, କାମନା ବାସନା ଲୋଭ ଆସକ୍ତି ସବୁ କିଛି ଆପଣ ମୋଠୁ ନେଇଯାଆନ୍ତୁ।
ଜଗନ୍ନାଥ। ଜଗନ୍ନାଥ। ଜୟ ଜଗନ୍ନାଥ।
ସଂସାରର ମାଲିକ ହେଉଛନ୍ତି ଆପଣ। ଦେଖନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଚକ୍ର ଆଢୁଆଳରେ କାଲି ଦେଖିଥିଲେ, ଆଜି ବି କିଛି ମୁହୂର୍ତ୍ତ ସେ ଚିତ୍ରଟିକୁ ଆମେ ଦେଖିଲେ, ପୁନର୍ବାର ଦେଖୁଛେ।
ଜଗନ୍ନାଥ।
ଏଇ ଦୃଶ୍ୟ ହିଁ ଦେଖିଲେ ଆପଣ କହିବେ ନାହିଁ, ସଂସାରର ସମଗ୍ର ବିଶ୍ୱ ସୃଷ୍ଟିର ମାଲିକ ହେଉଛନ୍ତି ପ୍ରଭୁ। ସେ ବିଶ୍ୱ ନିୟନ୍ତା, ବିଶ୍ୱର ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ଅପଲକ ନେତ୍ରରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ କୁହାଯାଏ ଭଗବାନଙ୍କର ପଲକ ନାହିଁ, ଅପଲକ ନେତ୍ର। ଏଥିପାଇଁ ତାଙ୍କର ସଂସାରକୁ ସିଏ ଦେଖିବେ। ସିଏ ଯେଉଁଦିନ ସଂସାରକୁ ନ ଦେଖିବେ, ଏ ସଂସାର ରହିବ ନାହିଁ। ଏ ସଂସାର କୋଉ ଗର୍ଭରେ ଲୀନ ହେଇଯିବ। ତେଣୁ ଭଗବାନ ତାଙ୍କର ଅପଲକ ନେତ୍ରରେ କେବଳ ଚକା ଚକା ଆଖିରେ ଦେଖୁଛନ୍ତି ବୋଲି ସମଗ୍ର ସୃଷ୍ଟିକୁ ସେ ତାଙ୍କର ନିୟନ୍ତ୍ରଣ କରିଛନ୍ତି। ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ପରାତ୍ପର ପ୍ରଭୁ ଜଗନ୍ନାଥ, ଯିଏ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ବିଶ୍ୱକୁ ସୃଷ୍ଟି କରିଛନ୍ତି। ସଜ୍ଜନ କହିଛନ୍ତି, ଭଗବାନଙ୍କ ସଙ୍ଗେ ଭେଟିବାକୁ ହେଲେ ସଙ୍ଗରେ ସାଥୀ ଓ ସାମଗ୍ରୀ ନଥିବା ଉଚିତ। କାହିଁକି ନା ଭଗବାନଙ୍କୁ ଯଦି ଭେଟିବାକୁ ଇଚ୍ଛା ଅଛି, ସାଥୀ ସାମଗ୍ରୀ କିଛି ଆବଶ୍ୟକତା ନାହିଁ। ସଙ୍ଗରେ ଯଦି ସାଥୀ ଆଶ୍ରୟ ରହିଛି, ତାହେଲେ ତୁମେ ଭଗବାନଙ୍କୁ କ'ଣ ଭେଟିଲ? ମନ, ବୁଦ୍ଧି, ବିଦ୍ୟା, ଧନ ଆଦି ସାମଗ୍ରୀ ସଙ୍ଗରେ ରହିଲେ ସେସବୁର ଆବରଣ ବ୍ୟବଧାନ ହୋଇଯିବ। ଭକ୍ତ ସବୁ ତ୍ୟାଗ କରିଦେ, ହାତ ଟେକିଦିଏ।
ଜୟ ଜଗନ୍ନାଥ।
ପ୍ରଭୁ, ମୁଁ ହେଉଛି ଶୂନ, ମୋ ପାଖରେ କିଛି ନାହିଁ, ଆପଣ ଅଛନ୍ତି, ହାତ ଟେକିଦିଏ, ମୋ ପାଖରେ ଆଉ କିଛି ନାହିଁ।
ଜୟ ଜଗନ୍ନାଥ।
ହଳଦିଆ ରଙ୍ଗର ପତାକା ଆଜି ଅନନ୍ତ ଆକାଶର ଉର୍ଦ୍ଧ୍ୱ ବାହୁକୁ ବା ଉର୍ଦ୍ଧ୍ୱକୁ ଉଠୁଛନ୍ତି।
ଜୟ
ସୁନ୍ଦର ଭାବରେ ଧ୍ୱଜବନ୍ଧା ସେବକ ତାଙ୍କର ହଳଦିଆ ରଙ୍ଗର ପତାକାକୁ ଆମେ ପତିତପାବନ ପତାକାକୁ ଦର୍ଶନ କରି ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ସୃଷ୍ଟି ସେଇ ପତାକାର ଆଢୁଆଳ, ଚକ୍ର ଆଢୁଆଳରେ ପତାକାରକୁ ଭରସା କରି ପତାକା ହିଁ ସୁରକ୍ଷା ଉଦ୍ଧାର କରିଥାନ୍ତି ସମଗ୍ର ସୃଷ୍ଟିକୁ। ଦେଖନ୍ତୁ କିଭଳି ଭାବ ଏ ଦୃଶ୍ୟ ହିଁ ପ୍ରତିପାଦିତ କରୁଛି। କ'ଣ ପ୍ରତିପାଦିତ କରୁଛି ଆପଣ ଅନୁଭବ କଲେ ନା? ଏ ଦୃଶ୍ୟ ପ୍ରତିପାଦିତ କଲା, ସଂସାରରେ ଯଦି ମାନିବା ଆଉ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ସେ ମାଲିକ କିଏ ନା ପ୍ରଭୁ ହେଉଛନ୍ତି ମାଲିକ, ଈଶ୍ୱର।